ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to her YouTube channel, Real Suman Patnaik. ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଡେଫିନେଟଲି ବହୁତ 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 ବଢ଼ିଆ ଥିବେ।
ସୋ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଭୁବନେଶ୍ୱରରୁ, ଯେଉଁଟାକି ଏଣ୍ଡ ହେବ ରେମୁଣାରେ, କାହିଁକିନା ଆଜି ହେଉଛି 3 ଫେବୃଆରୀ। ଆମେ ଦୁଇ ଜଣ ଯାଉଛୁ ରେମୁଣା ମହୋତ୍ସବକୁ, ମାନେ ଅଲିଉଡ଼ ସ୍କ୍ରିନ୍ ଆୱାର୍ଡ଼ 2025କୁ, ଯେଉଁଠିକି ଆମର ପରଫର୍ମାନ୍ସ ଅଛି। ବହୁତ ଦିନ ପରେ ସାପ୍ଲିନ୍ ଆଉ ମୁଁ ମିଶିକି ପରଫର୍ମ କରିବାକୁ ଯାଉଛୁ, that two live ଅଡ଼ିଏନ୍ସଙ୍କ ଆଗରେ। ତା ପାଇଁ ଆମେ କିଛି ପ୍ରିପେୟାର କରିନୁ।
କିଛି ନାହିଁ।
କିଛି ବି ପ୍ରିପେୟାର କରିନୁ ଇନ୍ the sense
Rajyoga ଶେଷ, ସେଇ ଭିତରେ ହିଁ ଟୋଟାଲି ପୁରା ମୁଁ ପଶିକି ଥିଲି 3 ଦିନ ପୁରା ରାତି ନିଦ୍ରା। ଅଲଦୋ ତାଙ୍କୁ ମୁଁ ଭିଡିଓ ପଠେଇ ଦେଇଥିଲି।
ଯୋଉ ପରଫର୍ମାନ୍ସଟା ସିଏ ଆଉ ଲଭଲିନ୍ କରିଥିଲେ ତରଙ୍ଗ ପରିବାର ଆୱାର୍ଡରେ।
ଯେହେତୁ ଏବେ ଶିଖିବା ପାଇଁ ଟାଇମ୍ ନଥିଲା ଆଣ୍ଡ ସେଇଟା ହିଁ ଗୋଟିଏ ଥିଲା ready performance.
Ready
and recently ହେଇଥିଲା, ତ ମୋର କମ୍ପ୍ଲିଟଲି ମନେ ବି ଥିଲା।
ତ ସେ ମୋତେ ଭିଡ଼ିଓ ପଠେଇଥିଲା and ମୁଁ ତାକୁ ହିଁ ଦେଖିକି ଯାହା ଟିକେ ପ୍ରାକ୍ଟିସ୍ କରିଥିଲି। ଆଉ ଆଜି ଆମେ ଘରୁ ବାହାରିଲା ପୂର୍ବରୁ ବୋଧେ 15 ମିନିଟ୍ ପାଇଁ ଦି ତିନି ଥର ଖାଲି ପ୍ରାକ୍ଟିସ୍ କରିକି ପଳେଇ ଆସିଛୁ।
15 ମିନିଟ୍।
ତ ଏବେ ଆମେ ଯାଉଛୁ ରେମୁଣାକୁ, ଯୋଉଠିକି ଆମ ଅଲିଉଡ଼ ସ୍କ୍ରିନ୍, ମାନେ ଅଲିଉଡ଼ର ବହୁତ ସାରା ଆର୍ଟିଷ୍ଟ ଆପଣମାନେ ଦେଖିବାକୁ ପାଇବେ। ମୁଁ ଜାଣିନି ଅଲଦୋ ମୁଁ କେତେଟା କ'ଣ ବ୍ଲଗ୍ କ୍ୟାପଚର୍ କରିପାରିବି, ଯେହେତୁ ଆଜି ସାପ୍ଲିନ୍ ଅଛନ୍ତି ଆଣ୍ଡ ମୁଁ ମିସ୍ କରିବାକୁ ଚାହୁଁନଥିଲି ଆଜିର ବ୍ଲଗ୍କୁ, ଯେହେତୁ ଆପଣମାନେ ଖାଲି ସାପ୍ଲିନ୍ ଭାଇଙ୍କୁ ହିଁ ଖୋଜୁଛନ୍ତି ମୋ ବ୍ଲଗ୍ରେ। ଆଣ୍ଡ ଯେହେତୁ ରାଜଯୋଗ ସରିଛି, I Hope ଏବେ ପ୍ରାୟ ବ୍ଲଗ୍ରେ ସାପ୍ଲିନ୍ ଭାଇ ରହିବେ ତ।
ପ୍ରାୟ ପ୍ରାୟ ସବୁ।
କାହିଁକିନା ମୋର ତ ସୁଟିଂ ଚାଲିବ ଆଣ୍ଡ ସାପ୍ଲିନ୍ ଭାଇଙ୍କର ବି ଅପକମିଂ ବହୁତ ସାରା ପ୍ରୋଜେକ୍ଟ ଅଛି, ଯୋଉଠିକି ତାଙ୍କୁ ଆପଣ ଦେଖିବାକୁ ପାଇବେ।
ଆକ୍ଚୁଆଲି ବର୍ତ୍ତମାନ ଜିନିଷଟା ଏଇଆ ହବ କି ଯଦି ବି ଆପଣଙ୍କର ସୁମନ ଦିଦି ଭିଡିଓ ନ କରିପାରନ୍ତି, ମୁଁ ମୋ ଫୋନରୁ ହିଁ ଇଣ୍ଟ୍ରୋ ଭିଡିଓ କରିକି ମୁଁ କଣ କରୁଛି, କଣ ଖାଇଲି, କଣ ନାହିଁ, ତାକୁ କରିକି ପଠେଇଦେବି।
ଭାଇ କୁଆଡ଼େ ଗଲେ, କ'ଣ ତାଙ୍କର ନୂଆ ପ୍ରୋଜେକ୍ଟ ଆସୁଛି, ସେ ସବୁ ଆପଣ ଏଇ ମୋର ୟୁଟ୍ୟୁବ ଚ୍ୟାନେଲରେ ଦେଖିପାରିବେ। ଆଣ୍ଡ ମୁଁ ଭାବୁଛି ବହୁତ ଶୀଘ୍ର ମୋ ୟୁଟ୍ୟୁବ ଚ୍ୟାନେଲର ନାଁ ଚେଞ୍ଜ କରିଦେବି। କିଛି ଗୋଟେ ଭାବ ତମେ।
କିଛି ଗୋଟେ ଭାବିବାକୁ ପଡିବ। ମୋର ଯୋଉ ଦିମାଗଟାକୁ ଇଏ କରିକି ମତେ କରିବାକୁ
କିଛି ଗୋଟେ କିଛି ଗୋଟେ ଭାବ, ଯୋଉଟା କି ଆମେ ନାଁଟାକୁ ଚେଞ୍ଜ କରିକି ସେଟା କଲେ ତମେ ତମ ବ୍ଲଗ୍ସ ବି ଅପଲୋଡ କରିପାରିବ। ତ ବାକି ରହିଲା ଏଇଆ, ଏବେ ଆମେ ଯାଉଛୁ, ରାସ୍ତା ଟିକେ ଖାଲି ଲଞ୍ଚ କରିବାର ଅଛି, ଲଞ୍ଚ କରିକି ପଳେଇବୁ। ତାପରେ ଷ୍ଟେଜ୍ ରିହର୍ସାଲ ଅଛି, ଦେନ୍ ରେଡି ହବୁ, ପରଫର୍ମ କରିବୁ। ଆଣ୍ଡ ଆୱାର୍ଡ଼ ଶୋକୁ କିଏ କିଏ ସମସ୍ତେ ଆସୁଛନ୍ତି, ତାର ଟିକେ ଛୋଟ ମୋଟ ମୁଁ କିଛି କ୍ଲିପ୍ ଆଡ଼୍ କରିବାକୁ ଟ୍ରାଏ କରିବି। ପୁଣି ଆଜି ହିଁ ରିଟର୍ନ କରିବୁ। ଖାଲି ଅଗେନ୍ ମୋର ସୁଟ୍ ଅଛି, ବଟ୍ ଭାଇ ଆରାମସେ ରେଷ୍ଟ ନେବେ। ରାଜଯୋଗ ସରିଯାଇଛି, ଏବେ ଖାଲି ରେଷ୍ଟ ପାଇବେ। ରେଷ୍ଟ, ବେଶୀ ରେଷ୍ଟ ନାହିଁ ଅବଶ୍ୟ।
ବେଶୀ ନାହିଁ, କିନ୍ତୁ ଏଇଆ କି ସେ ଯୋଉ ହେକ୍ଟିକ୍ ସେଡ୍ୟୁଲ ରେଗୁଲାରଲି, ଯୋଉ ସକାଳୁ ଯାଅ ରାତିରେ ଆସ, ସକାଳୁ ଯାଏ ରାତିରେ ଆସ, ସେ ବାଲା ସେଡ୍ୟୁଲ ଟିକେ ଦିନ ପାଇଁ, ଟିକେ ଫିର ବି କାଫି ଟାଇମ ପାଇଁ ନା ସେଇ ସେଡ୍ୟୁଲ ଟିକେ ମୋର ବନ୍ଦ ରହିବ।
Lucky you now.
ବାକି ଯୋଉ ବି ଡିଫରେଣ୍ଟ ପ୍ରୋଜେକ୍ଟ, ଯାହା ବି ସବୁ ନୂଆ ପ୍ରୋଜେକ୍ଟ ଆଗକୁ ଅଛି, ସିଏ ବି ହେକ୍ଟିକ୍ ରହିବ, କିନ୍ତୁ ଏଇଆ ତାକୁ ଆରାମସେ ମୁଁ
ସେଇ ହେକ୍ଟିକନେସ୍ ଟିକେ ଭଲ ଲାଗିବ, କାହିଁକି ନା କିଛି ନୂଆ କରିବାକୁ ମିଳିବ।
ନୂଆ ଜିନିଷ ଗୋଟେ ଆରାମସେ ଗୋଟେ କାମ କ୍ୟୁର ଆଣ୍ଡ ପିଓର ଜିନିଷ ହେଇକି ମୁଁ ସେ ଜିନିଷଟାକୁ ଆଗେଇବି।
ଆରାମସେ, ଆରାମସେ। ୟେସ୍, ସୋ ଏବେ ଆମେ ଯାଉଛୁ, ରାସ୍ତାରେ ଅଛୁ, ତ ନେକ୍ସଟ ଲଞ୍ଚ କଲାବେଳେ ଟିକେ କ'ଣ ଭିଡ଼ିଓ ବନେଇବି ଆଉ।
ଓକେ।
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 ବାଇ।
ଆମେ କୋଉଠି ହେଇଗଲେଣି ବର୍ତ୍ତମାନ?
ଆମେ ଏଇଟା କୋଉଠି ମୁଁ ଜାଣିନି।
ହାସିନପୁର।
ହାସିମପୁର।
ହାସିନ, ହାସିନ।
ହାସନପୁର, ଓକେ, ହାସନପୁର।
ଏଇଟା ହଉଛି ମୋ ବଡ ମାଙ୍କ ଗାଁ। ଆଣ୍ଡ ଯୋଉମାନେ ବି ଦେଖୁଛନ୍ତି ଆଖପାଖ ଜାଗାରୁ, ହାସିନପୁର ପାଖାପାଖିରୁ ଯିଏ ବି ଦେଖୁଛନ୍ତି, କୁହନ୍ତୁ ମତେ ଦେଖିଛନ୍ତି ନା ନାଇଁ ହାସିନପୁର। ମୁଁ ଯାଇଛି, ତିନି ଥର ଚାରି ଥର ଯାଇଛି। ମାନେ ଅଲଦୋ ଏଇଟା ହାସିନପୁର ନୁହଁ, ହାସିନପୁର ସେଇ ରାଇଟ୍ ସାଇଡ୍ ଭିତରକୁ। କିନ୍ତୁ ଆମେ ସେ ଯୋଉ ମେନ୍ ରୋଡ ଓଭରବ୍ରିଜରୁ ଏମିତି ତଳକୁ ପଶିଲେ ସେ ଭିତରେ ଗୋଟେ ଅଛି ଗାଁ, ସେଇପଟେ ଅଛି।
ଓକେ, ସୋ ଏବେ ତ ସାପ୍ଲିନ୍ ଭାଇଙ୍କୁ, ମାନେ ସାପ୍ଲିନ୍ ଭାଇଙ୍କ ପାଖେ ଟାଇମ୍ ଅଛି, ବଟ୍ ମୋର ତ ପୁଣି ଅଗେନ୍ ଏଇ ୱିକ୍ରେ, ଯେମିତି ଆପଣମାନେ ଜାଣିଛନ୍ତି, ଭାଗ୍ୟରେଖା ଏଇ ୱିକ୍ରେ ପୁରା 45 ମିନିଟ୍ର ଟେଲିକାଷ୍ଟ ହେବ 9ଟା 15ରୁ 10ଟା ଯାଏଁ। ତ ତା ପାଇଁ ଟିକେ ଏବେ ଟିକେ ଏଇ ୱିକ୍ଟା ଟିକେ ହେକ୍ଟିକ୍ ରହିବ। ବଟ୍ ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ ବହୁତ ସାରା ଗିଫ୍ଟସ୍ ଆସିଛି ମୋ ପାଖକୁ, ଯୋଉଟାକି ମୁଁ ଅଲରେଡ଼ି ପକେଇଛି।
ଆରେ ହଁ, ସିରିୟସଲି, thank you. ମାନେ ଭ୍ୟାଲେଣ୍ଟାଇନ୍ସ ଟାକୁ ମାନେ ପ୍ରତି ମୋମେଣ୍ଟରେ ଆପଣ ମାନେ ମନେ ପକଉଛନ୍ତି, ଭାଇ ଆସିଗଲାଣି, ସେ ଟାଇମ ଆସିଗଲାଣି।
ନା, ତମ ପାଇଁ ଗୋଟେ କଣ କହିଲ ରିମାଇଣ୍ଡର।
ହଁ, ସେ ପୁରା ମାନେ
ତମେ ଏବେ ଫ୍ରି ଅଛ, ସୁମନ ଦିଦି ପାଇଁ କିଛି ଗୋଟେ ପ୍ଲାନ୍ କର।
ତ ମୁଁ ଏଥିପାଇଁ ଏ କଥାଟା କହିଲି କି କେବେ ଗୋଟେ ଟାଇମ୍ କାଢ଼ିକି ଯାହା ବି ସବୁ ଆପଣ ଗିଫ୍ଟ ପଠେଇଛନ୍ତି, ମାନେ ଯେଉଁ ପ୍ରମୋସନାଲ ଯାହା ବି ଆସିଛି ଆମ ଦି ଜଣଙ୍କର, ସବୁ ସାପ୍ଲିନ୍ ଭାଇଙ୍କୁ ବସିକି ଦେଖେଇବି ଆଣ୍ଡ ସାପ୍ଲିନ୍ ଭାଇଙ୍କୁ ପଚାରିବା ଏ ସବୁ ଗିଫ୍ଟ। ଅଲଦୋ ମୁଁ ତାଙ୍କୁ ପ୍ରାୟ ସବୁ ଦେଖେଇ ଦେଇଛି, ବଟ୍ ଗୋଟେ ପ୍ରପର ଭିଡ଼ିଓ ମୁଁ ଆଣିବି ଭ୍ୟାଲେଣ୍ଟାଇନ୍ସ ଡେକୁ ନେଇକି, ସବୁତକର ମାନେ ସବୁତକ ଜିନିଷ ତାଙ୍କୁ ଦେଖେଇବି ଆଣ୍ଡ ତାଙ୍କୁ କୋଉଟା ବେଶୀ ପସନ୍ଦ ଆସୁଛି।
ମତେ ସବୁ ବଢିଆ ଲାଗୁଛି।
ଅବଭିୟସଲି ସବୁଥିରେ ଅଛନ୍ତି।
ମୁଁ ମାନେ ପ୍ରାୟ ମୁଁ ଦେଖିଛି ବୋଲି ତାର ତ ଭିଡିଓର ପ୍ରୁଫ ନାହିଁ, କିନ୍ତୁ ଆକ୍ଚୁଆଲି ମୁଁ ସବୁ ଦେଖିଛି।
ଗୋଟେର ହିଁ ପ୍ରୁଫ୍ ଅଛି, ଯୋଉଟା କି ଆମେ ଏବେ ହିଁ ଆସୁ ଆସୁ ବନେଇଲୁ।
ବାସ୍ ବାସ୍।
କାହିଁକିନା ତାର ବି ପ୍ରମୋସନାଲ ଭିଡ଼ିଓ ମୋତେ ପକେଇବାର ଥିଲା। ମୁଁ ମୋ ପାର୍ଟଟା ସୁଟ୍ କରି, ଯେହେତୁ ସାପ୍ଲିନ୍ ଥିଲେ ତ ମୁଁ କହିଲି ତାଙ୍କୁ ନେଇକି ଟିକେ ସୁଟ୍ କରିଦେବା। ତ ଗୋଟେ କିନ୍ତୁ ପୁରା ପ୍ରପର ବ୍ଲଗ୍ ମୁଁ ସେଇ ଖାଲି ଗିଫ୍ଟସ୍ ଉପରେ ଆଣିବି, ଯୋଉଟାକି ଆପଣମାନେ ଦେଇଛନ୍ତି। ଆଣ୍ଡ ମୋ ପାଖରେ ଆଉ ଜାଗା ନାହିଁ। ଆମ ଘରେ ଖାଲି ଆମେ ଜଣ, ଆମେ ଜଣ, ଆମେ ଜଣ, ଆମେ ଜଣ, ଆମେ ଜଣ, ଯୁଆଡ଼େ ଦେଖିବୁ।
ମାନେ ପ୍ରତିଟି ରୁମରେ ଗୋଟେ ସ୍ପେସିଫିକ ରୁମ୍ ତାଙ୍କର ଷ୍ଟୁଡିଓ ମାନେ ସେ ସେଇଠି ଗୋଟେ ବଡ ମିରର ଅଛି, ସୁଟ୍ ବୁଟ୍ କରନ୍ତି, ସେ ଜାଗା ଫୁଲ। ଟିଭି ୟୁନିଟ୍ ପାଖରେ ସେ ଜାଗା ଫୁଲ।
ମୋ hall room,
ଡାଇନିଂ ଉପରେ ପାଖାପାଖି ଫୁଲ। ଡାଇନିଂ ରେ ଲୋକ ଖାଇବା ପାଇଁ ହେଲେ ଫଟୋ ଉଠେଇବାକୁ ପଡୁଛି।
ତ ଏତିକି ସାରା ଭଲ ପାଇବା ଆପଣମାନେ ଦଉଛନ୍ତି ଆଣ୍ଡ ବହୁତ କ୍ୟୁଟ୍ ବି ଲାଗୁଛି ଜିନିଷଟା। ତ କହୁଛ। ହଁ, ତ ତାର ଗୋଟେ ପ୍ରପର ମୁଁ ବ୍ଲଗ୍ ଆଣିବାକୁ ଟ୍ରାଏ କରିବି। ଆଣ୍ଡ ଆଗକୁ ଗୋଟେ ଆମର ମ୍ୟୁଜିକ୍ ଭିଡ଼ିଓ ଆମେ ସୁଟ୍ କରିବାକୁ ଯିବାର ପ୍ଲାନ୍ ଅଛି, ତାର ବି ଗୋଟେ ବ୍ଲଗ୍ ଆସିବ। ତ ଆସିବ।
ତାର ବଡ ବ୍ଲଗ ଗୋଟେ ଆସିବ, କାହିଁକି ନା ବହୁତ ବାଟ ଯିବାର ଅଛି।
ଆସିବ, ଆସିବ। ହଁ, ବ୍ଲଗ୍ ଆସିବ, ଆସିବ, ଏବେ ଆସିବ। ଏବେ ଆଉ ଆପଣ ଆପଣଙ୍କ ସାପ୍ଲିନ୍ ଭାଇଙ୍କୁ ମିସ୍ କରିବେନି କି ମୁଁ ବି କରିବିନି ମିସ୍।
ମୁଁ କିନ୍ତୁ ମିସ୍ କରିବି ସାରୁ।
ଓହୋ, ନା, ଅବଭିୟସଲି ଗୋଟେ କେତେ ଦେଢ ବର୍ଷ କାଳ ଗୋଟେ ନୂଆ ଘର ତମେ ନେଇଥିଲ।
ଦେଢ ବର୍ଷ। ସେଇଆ ପା।
ଗୋଟେ ରୁମରେ, ସେ ରୁମରେ କେତେ କଣ ସ୍ମୃତି ତମର ଅଛି, ସାରୁଅରେ କେତେ କଣ ସ୍ମୃତି ତମେ ଛାଡିକି ଆସିଲ, ଅବଭିୟସଲି ମନେ ପଡିବ, ନୋ ଡାଉଟ୍। ଦେଢ ବର୍ଷଟା ଗୋଟେ ଛୋଟ ଟାଇମ ଜମା ବି ନୁହଁ। Yes, ଆଗକୁ
ଚାଲୁ। ମାନେ ମୁଁ ଆକ୍ଚୁଆଲି ସେ ସବୁ ଜିନିଷକୁ ନେଇକି ଏତେ ଫିଲ୍ କରେନି, କାହିଁକି ନା କଣ ଭ୍ରାମ୍ୟମାନ ଜୀବନ ଶୈଳୀ ଆମ ସମସ୍ତଙ୍କର।
କି ମାନ?
ଭ୍ରାମ୍ୟମାନ।
ଭ୍ରାମ୍ୟ।
ଭ୍ରାମ୍ୟମାନ ମାନେ ସବୁ କଳାକାର ମାନଙ୍କର ବେସିକାଲି ଏଇଟା ଅଧିକା ଥାଏ, ଯେଉଁମାନେ ରଙ୍ଗମଞ୍ଚରେ ଅଭିନୟ କରନ୍ତି, ଯାତ୍ରା କରନ୍ତି।
ଓ ଯୋଉ ବୁଲି ବୁଲି ଭ୍ରମଣ ଭରା।
ଭ୍ରାମ୍ୟମାନ ସଂସ୍ଥା ସେଥିପାଇଁ କୁହନ୍ତି ତାକୁ। ତ ସେଇଥିପାଇଁ ଆମ ମାନ ଇଭେନ୍ ଆମ ମାନଙ୍କର ବି ଜୀବନ ଶୈଳୀଟା ହଉଛି ଭ୍ରାମ୍ୟମାନ ଜୀବନ ଶୈଳୀ।
ଏଇ ଆମେ ଯାଉଛେ।
ଏଇ ଆମେ ଯାଉଛୁ, ଡେଲି ସୁଟିଂ ଯାଉଛୁ। କାଲି ସକାଳେ ନୂଆ କାମ ଯିବ, ସେଟା କୋଉ 200-300 କିଲୋମିଟର ଦୂରରେ ଥିବ, ସେଠି ଯିବୁ, କରିବୁ, ପୁଣି ଆସିବୁ, ଏଠି କରିବୁ। ଆମ ମାନଙ୍କର କାମ ସିନା ଗୋଟିଏ ଜାଗାରେ ହଉଛି, କିନ୍ତୁ ସେ କାମ କରିବା ପାଇଁ ଆମକୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯିବାକୁ ପଡୁଛି। ସେଇଥିପାଇଁ ଏଟା ଆମ ମାନଙ୍କର ଜୀବନ ଶୈଳୀଟା ହଉଛି ଭ୍ରାମ୍ୟମାନ ଜୀବନ ଶୈଳୀ।
ଓ ୟା।
ଓ ୟା। I think ଆମେ ପାଣି କୋଇଲି ହେଇଗଲେ।
ହଁ, ଓକେ, ଚଲୋ, ବାଏ। ଏବେ କ'ଣ ଖାଇବା, ସେଇ ପାଖରେ ଟିକେ କ'ଣ ଆମେ ବ୍ଲଗ୍ ବନେଇଦେବୁ ଆଉ।
ୟୋ ୟୋ।
Bye bye. ଆମେ ଗଲୁ, ଖାଇଲୁ, ପଳେଇ ଆସିଲୁ ଆଉ ବ୍ଲଗ୍ ବନେଇବାକୁ ଭୁଲିଗଲୁ। କଂଗ୍ରାଚୁଲେସନ୍।
ଆରେ, ଖାଇବାଟା ଏକରେ ବହୁତ ଭଲ ଥିଲା। ତାପରେ ଆଉ ଗୋଟେ ଜିନିଷ ହଉଛି, ତମର ଏପଟେ କଲ୍କୁ ମୋର ଏପଟେ କଲ୍।
ଆଉ ତାପରେ ଭୋକ, ଯେହେତୁ ସକାଳୁ ମୁଁ ବେଶୀ କିଛି ଖାଇନଥିଲି, ତ ମୋତେ ପ୍ରବଳ ଭୋକ ଥିଲା। ତ ଖାଇ ତ ଦେଲୁ, ତାପରେ ମୁଁ ମନେ ପଡ଼ିଲା କି ଏହେ, ବ୍ଲଗ୍ ବନେଇବି। ତ ହଉ ଛାଡ଼, ସେ ଖାଇବା ବ୍ଲଗ୍ ଦେଖି ଆପଣ କ'ଣ ହିଁ କରିଥାନ୍ତେ, ଦେଖିଥାନ୍ତେ ଆମେ କ'ଣ ଖାଉଛୁ। ବେଟର୍ ଆପଣ ଦେଖିବେ ଆୱାର୍ଡ଼ ଶୋ କେମିତି କ'ଣ ହେବ। ତ ଆମେ ଏବେ ପାଖାପାଖି ଆଉ 20 ମିନିଟ୍ ଦୂରତାରେ ରହିଲୁ। 20 ମିନିଟ୍ ପରେ ପହଞ୍ଚିକି କିଏ କିଏ ସବୁ ଆସିଛନ୍ତି ତାଙ୍କ ସାଙ୍ଗେ ଦେଖା ହେବା, ତାପରେ ରେଡ଼ି ହେବା ପରଫର୍ମାନ୍ସ ପାଇଁ। ଓକେ?
ଓକେ।
ହଉ, ଆମେ ଏବେ ଆସିକି ପହଞ୍ଚି ଗଲୁ ବାଲେଶ୍ୱରରେ। ଆଣ୍ଡ ଏଇଠି ଆମ ସୁନ୍ଦରୀ ନଳିନୀ ଦି ଜଣ ଅଛନ୍ତି।
ନଳିନୀ।
ଏଇଟା କାହିଁକି ବୁକ୍ କରାହେଇଛି? ଏଇଟା ଆମେ ଫ୍ରେଶ୍ ହେବା ପାଇଁ।
ଯୋଉଠି ଆମର ହେଇଥାନ୍ତା ବୁକ୍, ସେଇଟା ଆଜି ଚାଲିଛି, ଇନାଗୁରେସନ ଚାଲିଛି।
ତ ଏଇଠି ଆମେ ଏବେ କ'ଣ କରିବା? ଖାଲି ଫ୍ରେଶ୍ ହେଇକି ବାହାରିଯିବା।
ଆଜି ବାଲେଶ୍ୱରରେ କୋଉଠି ଲାଗିଲା? ଏଇ ବାବା, ଆମ ଫଟୋ ଲାଗିଛି ରେ।
ଆମେମାନେ ଏବେ ଆସି ପହଞ୍ଚି ଯାଇଛୁ ରେମୁଣା ମହୋତ୍ସବର ମେନ୍ ଗେଟ୍ ପାଖରେ। ଏଇଠି ଠୁଙ୍କା ପୁରୀ ମିଳିବ ନା ବାବା? ଏଇ ସରି, କ'ଣ ମଥୁରା କେକ୍।
ଏଇ ସେଇଟା ଖାଇକି ଯିବି। ଏଇଟା ଛୋଟ ଛୋଟ ଗୋଲ ଗୋଲ ଯୋଉ ମିଳେନି, କଣ କୁହନ୍ତି ସେଇଟା?
ପୁରା ସିଧା।
ହଁ, କ'ଣ?
ସେ ଯୋଉ ଛୋଟ ଛୋଟ ଚାରି ଚାରିଟା ଥାଏ, ଛୋଟିଆ ଛୋଟିଆ, ତା ଭିତରେ କ୍ଷୀର ପଶିଥାଏ।
ରସମଲେଇ।
ଆରେ ଭୁଲିଗଲି, ରସମଲେଇ, ରସ।
ର ଦେଖେଇବା। ମୁଁ ଏଇ ଯୋଉ କଣ ମଥୁରା କେକ୍ କୁ ଠୁଙ୍କା ପୁରୀ କହିଲି।
ଯାହା ଟିକେ ଯୋଉ ବ୍ଲାକ୍ କଲରଟା।
ପୁରା ସିଧା କଲେ ତମେ ପିଟି ହବା ବାବା। ସେ କହିଲା ପୁରା ସିଧା ଯାଅ।
ସୁମନ ଦିଦି, ମୋ ଫୋନଟା ଟିକେ ଦେଲ।
ବୋଲି ବାହାରିଥିଲି, ତାପରେ ମନେ ପଡ଼ିଲା, ନା ନା, ଆରଥର ଭାଙ୍ଗି ଦେଇଥିଲି ଗାଡ଼ିରେ, ମୁଁ ଛୁଇଁବିନି କିଛି। ଏଥର ମୁଁ ଗାଡ଼ିରେ କିଛି ଛୁଇଁବିନି, ଚୁପଚାପ ବସିଛି ମୁଁ। ପୁଣି ଭାଙ୍ଗି ଭୁଙ୍ଗା ଯିବ, ମତେ କିଛି କହିପାରିବେ?
କାଳିଆ ଚାଟ୍ ଦୋସା, କାଳିଆ ଦମ ବିରିୟାନୀ, କାଳିଆ ପ୍ରସିଦ୍ଧ ଠୁଙ୍କା ପୁରୀ, କାଳିଆ ଫାଷ୍ଟଫୁଡ।
ପାଖରେ ବି କାଳିଆ।
ଠୁଙ୍କା ପୁରୀକୁ ଚିକେନ କଷା। ବେ ଷ୍ଟେଜ କାହିଁ? ଓ, ସେଇଟା ଷ୍ଟେଜ। ହଁ, ସେଇଟା ଷ୍ଟେଜ। ଏ ଦୋଳିରେ ବସିବୁ?
ଦୋଳି ସେ ଯୋଉ ବସିଥିଲା ଏଇ ସୁପ୍ରିୟା।
ଦୋଳିରେ ମୁଁ ବସିବି।
ଏ ଆଇସ୍କ୍ରିମ।
ତୋରି ପାଇଁ ମୁଁ ଦୋଳି ଆରଥର ଖେଳି ପାରିନଥିଲି।
କଣ ମୁଁ ଏତେ ତିନି ଥର ଦୋଳି ଖେଳିଲି ବୋଧେ ତୋରି ପାଇଁ।
ଏଇଠି ଷ୍ଟେଜରେ ଚାଲିଛି ରିହର୍ସାଲ। ଛାଡ଼, ପହଞ୍ଚିଗଲେ ଆମେ। କୁହ, ଆଜି ମତେ ମଥୁରା କେକ୍ ଖୁଆଇବ।
ହଁ, ସବୁ ଖାଇବା ପା, ମେଳା ହଉଛି।
ତୁ କଣ ଖାଇବୁ କହିଲୁ? ମୁଁ ବଙ୍ଗଲୋର ଖାଇବି।
ମାନେ ବିନା ପିଆଜ
ଯାଉନ ଖାଇବ। ହଁ, ମୁଁ କେତେବେଳୁ ବନେଇନି ତ, ମୁଁ ଛୁଆଟା ଏଇଠି ଏକାଠି ହେଇଛି।
ଛୁଆଟାରେ ବ୍ଲଗ ହଉଛି।